26 ବର୍ଷ ପରେ ପୁଅ ଫେରିଲା ଗାଁ। 15 ବର୍ଷ ବୟସରେ ଗାଁ ଛାଡ଼ିଥିଲେ, 41 ବର୍ଷ ବୟସରେ ଘରକୁ ଫେରିଲେ। ସବୁ ଯେମିତି ନୂଆ ନୂଆ ଲାଗୁଥିଲା ମୁନାଙ୍କୁ। ଗାଁ ଛାଡ଼ିଥିବା ବେଳେ ଘରେ ବାପା, ମା ଓ ବଡ଼ ଭାଇ ସବୁ ଥିଲେ। ହେଲେ ଗାଁ ଫେରିବା ପରେ ବାପା, ମା ଓ ବଡ଼ ଭାଇ ଏ ଦୁନିଆ ଛାଡ଼ି ଆରପାରିକି ପଳେଇ ଯାଇଥିଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଣ୍ଡା ପଞ୍ଚାୟତର ମିରିପୁର ଖଇରା ଗ୍ରାମରେ। ଗ୍ରାମର ଗଣପତି ଦଳେଇଙ୍କର ଦୁଇ ପୁଅ ରମେଶ ଓ ମୁନା। ପରିବାର ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ସାନ ପୁଅ ମୁନା 15 ବର୍ଷ ବୟସରେ ଗାଁ ଛାଡ଼ି ମୁମ୍ବାଇକୁ କାମ କରିବା ପାଇଁ ପଳାଇ ଯାଇଥିଲେ। ଯିବାର କିଛି ଦିନ ପରେ ହଠାତ୍ ମୁନା ମୁମ୍ବାଇରୁ କୁଆଡ଼େ ପଳାଇ ଯାଇଥିଲେ। ପରିବାର ଲୋକମାନଙ୍କ ସହିତ କିଛି ଯୋଗାଯୋଗ ନଥିଲା। ପରିବାର ଲୋକ ମୁମ୍ବାଇରେ ବହୁ ସ୍ଥାନରେ ଖୋଜାଖୋଜି ପରେ ମୁନାର କୌଣସି ସନ୍ଧାନ ମିଳିନଥିଲା। ଶେଷରେ ବାପା ମା ସାନ ପୁଅକୁ ଝୁରି ଝୁରି ଆଖି ବୁଜିଦେଲେ, ହେଲେ ପୁଅକୁ ଆଉ ପାଇଲେ ନାହିଁ। ଗ୍ରାମବାସୀ ଓ ପରିବାର ଲୋକ ଶେଷରେ ସବୁ ଆଶା ଛାଡ଼ି ଦେଇଥିଲେ। ହଠାତ୍ ଆଜି ଗ୍ରାମକୁ ମୁନା ଫେରିବା ପରେ ଭଉଣୀ ଯଶୋଦା ଦାସ ଚିହ୍ନି ପାରିଥିଲେ। ତାପରେ ଆରମ୍ଭ ହୋଇଥିଲା ଖୁସିରେ ଲୁହ। ଏତେ ଦିନ ପରେ ସାନ ଭାଇକୁ ପାଇ ଭଉଣୀ ଗ୍ରାମବାସୀମାନଙ୍କୁ ମିଠା ବାଣ୍ଟିଥିଲେ। ମୁନା ପହଞ୍ଚିବା ପରେ ମୁମ୍ବାଇରେ ରହିବା ପରେ ସେ ଓଡ଼ିଶା ପଳାଇ ଆସିଥିଲେ। ବଡ଼ ଭାଇଙ୍କ ସହିତ ଝଗଡ଼ା ହେବାରୁ ସେ ଆଉ ପରିବାର ସହିତ ଯୋଗାଯୋଗ କରିନଥିଲେ। ପରେ ତାଳଚେରରେ କିଛି ଦିନ ଡ୍ରାଇଭର କାମ କରି ସେଠିକାର ଏକ ଝିଅ ସହିତ ବିବାହ ହୋଇଥିଲା। ପରେ ସେ ଝିଅର ମୃତ୍ୟୁ ପରେ ଦ୍ୱିତୀୟ ବିବାହ କରିଥିଲେ। ମୋର ଦୁଇଟି ପୁଅ, ସବୁବେଳେ ଘର କଥା ମନେ ପଡ଼େ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଘରକୁ ଆସିପାରୁନଥିଲି। ଏବେ ଭୋଟର ଲିଷ୍ଟ ସଂଶୋଧନ ପାଇଁ ଗାଁ ଆସିବାକୁ ପଡ଼ିବା। ଆସିବା ପରେ ଜାଣିଲି ମୋର ବାପା ମା ଓ ବଡ଼ ଭାଇର ମୃତ୍ୟୁ ହୋଇଯାଇଛି। ବହୁତ ଦୁଃଖ ଲାଗୁଛି। ଏହି ଖବର ଜାଣିବା ପରେ ଗାଁ ଲୋକମାନେ ମୁନାକୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ।
ମନୋଜ ଦାସ।
ଆଚ୍ଛା, ହେଉଛି ଏଇଟା କେଉଁ ଗାଁକୁ ତମେ ଆସିଛ ବର୍ତ୍ତମାନ?
ମିରପୁର ଖଇରା।
ଆଚ୍ଛା, କେତେ ବର୍ଷ ହେଲା ତମେ ପଳେଇ ଯାଇଥିଲ? କେତେ ବର୍ଷ ତମେ ହେଇଥିଲ ଯାଇଥିଲ?
ମୁଁ ତ 14 ବର୍ଷର ଖଣ୍ଡେ ହେଇଥିଲି ଯାଇଥିଲି।
କୁଆଡ଼େ ପଳେଇ ଯାଇଥିଲ?
ମୁଁ ଫାଷ୍ଟ ବମ୍ବେ ପଳେଇଥିଲି। ବମ୍ବେରୁ ଏଠି 6 ମାସ ଖଣ୍ଡେ ରହିକି ପୁଣି ପଳେଇ ଆସିଲି ସମ୍ବଲପୁର। ସମ୍ବଲପୁରରୁ ଏ ଗାଡ଼ି ଶିଖିକି ଆସିକି ତାଳଚେରରେ ରହିଛି, ଅଛି ଆଉ।
କେତେ ବର୍ଷ ହେଲା ତାଳଚେରରେ ଥିଲ?
ତାଳଚେରରେ ବର୍ତ୍ତମାନ 20 ବର୍ଷ ଖଣ୍ଡେ ହେଇଯିବ ଆଉ।
20 ବର୍ଷ। ଆଉ ତମେ ଟୋଟାଲ ତମେ 25 ବର୍ଷ ପାଖାପାଖି ହେଲାଣି ତମେ ପଳେଇ ଯାଇଛ ଗାଁରୁ।
ହଁ।
ଆଚ୍ଛା, ତମେ ଗାଁକୁ କାହିଁ ଆସୁନଥିଲ? କ'ଣ ଘଟଣା ଥିଲା ଟିକେ କହିବ ଟିକେ?
ସେଠି ଛୁଆ ପିଲା ସବୁ ରହିଲେ, ତାଙ୍କ ଇଏରେ ଆଉ ମୁଁ ଘର କଥା ଏତେ ମନେ ପଡ଼େ, ମନେ ପଡ଼ିଲେ ବି କାମ ଫାମ ଇଏରେ ମୁଁ ଆସିପାରେନି ଆଉ।
ଆଚ୍ଛା, ଇଏ ତାପରେ ତମେ କେମିତି କ'ଣ ଆଜି ହଠାତ୍ ପଳେଇ ଆସିଲ? କେମିତି ବାଟ ପାଇଲ ନା କେମିତି?
ନା, ମୁଁ ପରା ବାଟ
25 ବର୍ଷ ତଳର ମିରପୁର ଖଇରା ବର୍ତ୍ତମାନ ଭିତରେ ଫରକ ବହୁତ।
ଏବେ ତ ଫରକ ହେଇଛି, ସବୁ ଘର ଘର ହେଇଯାଇଛି, ଇଏ ହେଇଛି। ମୁଁ ଯେତେବେଳେ ଆସିଲି, ଯେତେବେଳେ ମୁଁ ଗଲି, ସେତେବେଳକୁ ଆମ ଏଇ ବ୍ରିଜ୍ ହେଇନଥିଲା, ଏ ନଦୀ ପୁରା ଫାଙ୍କା ସବୁ ଥିଲା। ଆଉ ଏ କୁରୁଣ୍ଟା ଫୁରୁଣ୍ଟା ସବୁ ପୁରା ଫାଙ୍କା ଥିଲା, ଇଏ ଏତେ କମ୍ ଦୋକାନ ବାଡ଼ି ଥିଲା।
ଆଜି କାହିଁ ଘର କଥା ମନେ ପଡ଼ିଲା?
ଘର କଥା ବହୁତ ଦିନ ହେଲା ମନେ ପଡ଼ିଲାଣି। ଆସିକି ବାହାରେ କେତେବେଳେ ଏମିତି ଟାଇମ୍ ମିଳେନି, କେତେବେଳେ ଗାଡ଼ି ଛୁଟି ମିଳେନି, ଇଏ ହୁଏନି। ତାପରେ ଏଇ ଯେଉଁ ଭୋଟର ପାଇଁ ଇଏ କଲେ, ସେଠୁ ମୁଁ କହିଲି ହଁ, ମୁଁ ତ ଘରକୁ ଯିବି, ଯାଇକି ଇଏ କରିବି ଆଉ।
ତମେ ବର୍ତ୍ତମାନ ତମେ ଯେଉଁ ଯିବା ବେଳକୁ ତମ ବାପା ମା ଥିଲେ?
ସବୁ ଥିଲେ।
ଆଉ ଭାଇ?
ଭାଇ ବି ଥିଲେ, ଭାଇ ମୋ ସାଙ୍ଗରେ ଥିଲେ।
ଆଚ୍ଛା, ତାପରେ ତମେ ବର୍ତ୍ତମାନ ଫେରିଲା ପରେ ବାପା ମାଆଙ୍କୁ ଦେଖିଲଣି ନା ନାହିଁ?
ବାପା ମା ତ ନାହାନ୍ତି, ବାପା ମା ନାହାନ୍ତି, ଭାଇ ବି ନାହିଁ।
କେମିତି ଲାଗୁଛି ତମକୁ ଏସବୁ ପହଞ୍ଚିଲା ପରେ?
ଦୁଃଖ ଲାଗୁଛି।
ତମେ ସେ ଖବର ପାଇଥିଲ କିଛି?
ନାଇଁ, ମୁଁ କେବେ ପାଇନି।
ତମେ ଆସିବା ପାଇଁ ଚେଷ୍ଟା କରୁଥିଲ, ତମ ସ୍ତ୍ରୀ ମନା କରୁଥିଲ ନା କେମିତି କ'ଣ ଥିଲା ସେ?
ଆସିବା ପାଇଁ ଚେଷ୍ଟା କରେ, କେତେବେଳେ ଛୁଟି ମିଳେନି, କେତେବେଳେ ସୁବିଧା ହୁଏନି ଯିବା ପାଇଁ। ହଁ, ଯିବା ତ ଯିବା।
ଦୀର୍ଘ 25 ବର୍ଷର ଯାତ୍ରାରେ ତମେ କ'ଣ କେବେ ବି ଛୁଟି ପାଇଲନି ଘରକୁ ଟିକେ ଆସିବା ପାଇଁ ନା କେମିତି କ'ଣ ଭାବ?
ବହୁତ ଥର ମିଳିଛି।
ଭାବନା କ'ଣ ଥିଲା?
କେତେବେଳେ ପରିସ୍ଥିତି ବାଧ୍ୟରୁ ଆସିପାରେନି।
ଆଚ୍ଛା, ଏମିତି ହଠାତ୍ ପୁଣି ପଳେଇ ଆଇଲ, ମାନେ ଭୋଟର କାର୍ଡ଼ ଇଏ ପାଇଁ ପଳେଇ ଆସିଲ?
ହଁ। ସେଟା ପାଇଁ
ଆଉ ସେଠି ପିଲା କେତେ ତମର?
ପୁଅ ଗୋଟେ ମୋ ପାଖରେ ଅଛି। ଆର ପୁଅ ସେ ତାଙ୍କ ମା ନଷ୍ଟ ହେଇଗଲା, ସେ ତାଙ୍କ ମାମୁଁ ଘରେ।
ଆଚ୍ଛା, ମା କ'ଣ ମାନେ ବର୍ତ୍ତମାନ ହେଉଛି ସ୍ତ୍ରୀ ଅଛି ନା?
ହଁ, ମୋ ସ୍ତ୍ରୀ ଅଛି।
ସ୍ତ୍ରୀ ଅଛି।
ଫାଷ୍ଟ ଗୋଟେ ବାହା ହେଇଥିଲି, ସେ ସ୍ତ୍ରୀ ନଷ୍ଟ ହେଇଗଲା। ନଷ୍ଟ ହେଲା ବୋଲେ ସିଏ ତା ହେଉଛି ତା ମାମୁଁ ଘରେ ମୋ ପୁଅ ଅଛି।
ଆଚ୍ଛା, ବର୍ତ୍ତମାନ ଏଇଟା ହେଉଛି ସେକେଣ୍ଡ ମ୍ୟାରେଜ?
ହଁ।
ଫାଷ୍ଟ ମ୍ୟାରେଜରେ ଗୋଟେ ପୁଅ, ତାପରେ ସେକେଣ୍ଡ ମ୍ୟାରେଜରେ ଗୋଟେ ପୁଅ।
ଗୋଟେ ପୁଅ।
ପୁଅ ବର୍ତ୍ତମାନ ବୟସ କେତେ ହେବ?
ପୁଅ 11 ବର୍ଷ ଏଇଟା, ସିଏ ହେଉଛି 17-18 ବର୍ଷ ହେବ।
17-18 ବର୍ଷ।
କି କାମ କରୁଛ ଏବେ?
ମୁଁ ଗାଡ଼ି ଚଲାଏ।
ଗାଡ଼ି। ଆଚ୍ଛା, ତମେ ଏ ଯୋଉ ଏଠି ଆସିଲ, ଏଠି ରହିବ ନା ପଳେଇବ ତମେ?
ନା, ମୁଁ ପଳେଇବି। ଏଠି ପୁଣି ଛୁଆ ପିଲା ଅଛନ୍ତି, ଯେତିକି ଏବେ ବୁଲାବୁଲି କରିବୁ, ଇଆଡ଼େ ଆସିବୁ, ସିଆଡ଼େ ରହିବୁ।
ଏଠି ଆସିଲା ପରେ କାହାକୁ କାହାକୁ ବର୍ତ୍ତମାନ ତମେ ଦେଖିଲ?
ଭାଉଜକୁ ଦେଖିଲି, ଝିଆରୀକି ଦେଖିଲି, ମାମୁଁ ମାଇଁ ସମସ୍ତିକି, ସାଙ୍ଗସାଥି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ ତମେ ରହିବନି କାହିଁକି, ପଳେଇବ?
ସେଠି ମୁଁ ଛାଡ଼ିଦେଲେ ପୁଣି ଏଠି ମୋର ଇଏ ହେଇଯିବ, ମାନେ ଯେଉଁ ଗାଡ଼ି ଚଲାଉଛି ଏଠି ତ ମୁଁ ସେସବୁ ପାରିବିନି ନା ଅଲଗା କିଛି କାମ କରି।
ଗଜେନ୍ଦ୍ର ଲେଙ୍କା।
ଆଚ୍ଛା, ଘର?
ଘର ମିରିପୁର ଖଇରା।
ଆଚ୍ଛା, ତମ ଗାଁରେ ଏଇ ଯେଉଁ ମୁନା ଦଳେଇ ଦୀର୍ଘ 25-26 ବର୍ଷ ପରେ ଘରକୁ ଫେରିଛି।
ଆଜ୍ଞା।
କେମିତି କ'ଣ ଯାଇଥିଲା? ତମେ ତ ତା ସହିତ ଥିଲ, କେମିତି କ'ଣ?
ମୋ ମା ସୁଦ ବେଳକୁ ସେ ଯାଇଛି। ତାପରେ ଆଉ ତାଙ୍କର ସେ ବମ୍ବେରେ ଗଲା ପରେ କେଉଁଠୁ ଚାଲିଗଲେ। ତାପରେ ଏବେ ଆସି ପହଞ୍ଚନ୍ତି ଆମ ଗାଁରେ। କେବେ କେଉଁଠି ରହିଛନ୍ତି କିଛି କହୁନାହାନ୍ତି, କହୁଛନ୍ତି ମୁଁ ତାଳଚେରରେ ରହୁଛି। ଆଉ ଆଜି ପହଞ୍ଚି ଆମ ଗାଁରେ ଆମେ ବହୁତ ଖୁସି, ଗାଁ ସାରା ଲୋକ ସବୁ ରୁଣ୍ଡ ହେଇଛନ୍ତି।
ଆଉ କେମିତି କ'ଣ କେଉଁଠୁ ପଳେଇଲା ସେ?
ସେ ଯେ ବମ୍ବେରେ ଥିଲାବେଳେ।
ଆଚ୍ଛା ଆଚ୍ଛା।
ପନବିଲି ପେନ୍ରେ ଥିନୁ ସେତିକା ବେଳେ।
ଆଚ୍ଛା, ସେଇଠୁ?
ସେଇଠୁ କୁଆଡ଼େ ଯାଇଛି ଆଉ।
କେତେ ବର୍ଷ ପାଖାପାଖି ହବ?
30 ବର୍ଷ।
ଆଚ୍ଛା, ଆଜି ଘରକୁ ଫେରି?
ଆଜ୍ଞା।
ତମେ ଚିହ୍ନି ପାଇଲ?
ଆଜ୍ଞା।
ଆଚ୍ଛା, କ'ଣ ମାନେ ଦେଖିଲ ତାକୁ ପ୍ରଥମେ କେମିତି?
ପ୍ରଥମେ ସେ ମୁଁ ତ ଏଠି ପାଣି ଦେଉଥିଲି ଗଛରେ, ଏ ଜଷ୍ଟ ଆଇଲା ପରେ କହିଲେ ମୁଁ ନା ଆସୁଛି। ମୁଁ ଆସି ପଚାରିନି, ମୁଁ ଚିହ୍ନି ପାରୁଛ ନା? କହିଲା ମୁଁ ଚିହ୍ନି ପାରୁନି, ଗଜା ଲେଙ୍କା। ସେଇଠୁ ସେ କହିଲା ହଁ ମୋ ଦାଦା ବଡ଼ ଭାଇ ଅଛନ୍ତି ନା? ମୁଁ ନା ଏବେ ମରିଗଲେ।
ଆଚ୍ଛା।
ଏଇଆ କଥା।
ଆଉ ସବୁ ତା କଥା ମନେ ଅଛି?
ଅଛି ଅଛି।
ଆଉ ତାର ସବୁ ମନେ ଅଛି ତ?
ତାର ମନେ ଅଛି ବୋଲି ଆସିଲା।
ହଁ।
ମୋ ନାଁ ଦଶୁଦା ଦାସ।
ଆଚ୍ଛା, ଇଏ ଯେଉଁ ଆସିଲେ ମୁନା, ତମର କିଏ ହେବେ?
ହଁ, ସେ ମୋ ଭାଇ ହେବ।
ଆଚ୍ଛା, ଆଉ ଭାଇ କେତେ ବର୍ଷ ହେଲା ଯାଇଥିଲେ?
ଭାଇ ତ ଗଲାଣି ସେଇ 25-26 ବର୍ଷ ହେଲା ଗଲାଣି ଆଉ।
ଆଚ୍ଛା, ତାପରେ କେତେ ଟୋଟାଲ ତାପରେ ଯୋଗାଯୋଗ ନାହିଁ?
ନା, ଯୋଗାଯୋଗ ବିଲକୁଲ ନାହିଁ। ଆମେ ଯେତେ ଆଡ଼େ ଯେଉଁଠି ଯାଇକି ବୁଝୁଁ, ସେ କୁହନ୍ତି ହଁ ସେ ଜୀବନରେ ଅଛି।
ଆଚ୍ଛା।
ହଁ।
ତାପରେ?
ଆଉ ଏଇର ହେଇ ହେଇକି ମା ଦୁନିଆ ଆଡ଼େ ଯାଏ, ମୁଁ ଯାଏ, ଏର ହେଇ ବୁଝି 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 ଦେଇ ଚୁପଚାପ ରହିନୁ।
ବହୁତ ଆଡ଼େ ଖୋଜା?
ବହୁତ ଆଡ଼େ ଖୋଜାଖୋଜି କରିଛୁ। ତାପରେ ଏଇ କିଛି ଦିନ ହେଲା ଗୋଟେ ବମ୍ବେର ଖବର ଆଇଲା ଯେ ସିଏ ଅଛି। ୟା କହିଲେ, ୟା ଯେମିତି କହିଲେ, ଆମେ ସେଠି ସେ ଫଟୋ ଦେଖିନୁ, ଇଏ ଦେଖିନୁ, କିନ୍ତୁ ସେ ଛୁଆର ଦେଖିନୁ ଚନ୍ଦା ମୁଣ୍ଡ, ପୁରା ଗୁରା ହେଇକି ଚନ୍ଦା ମୁଣ୍ଡ।
ଏବେ ବି ତମର ଆଶା ଥିଲା ଯେ ତମ ଭାଇ ଫେରିବ?
ଫେରିବ ବୋଲିକି ଆମର ହଁ।
ଥିଲା। ଭଗବାନ ଉପରେ ଭରସା।
ହଁ।
ତାପରେ ଆଜି ଫେରିଛି।
ଫେରିଛି।
କେମିତି ଲାଗୁଛି?
ଭଲ ଲାଗୁଛି। ଆଉ ଭାଇ ଆସିଛି ଆଉ ଘରକୁ ଭଲ ଲାଗିବନି ଆଉ?
ଆଉ ଭାଇ ତ କହୁଛନ୍ତି ପୁଣି ପଳେଇ ଯିବେ।
ସେ ଏଠିକି ଯିବା ଆସିବା କରିବେ, ତାପରେ କହିମୁ ତାଙ୍କ ଫ୍ୟାମିଲି ଘିନିକି ଏଠିକି ପଳେଇ ଆସିବେ।
ତମେ କେତେ ବର୍ଷ ପାଖାପାଖି? 26 ବର୍ଷ?
ହଁ।
ତାପରେ ଏବେ ସବୁ ଯୋଗାଯୋଗ ହେଲାଣି? କେମିତି ଆସି ଫାଷ୍ଟ ଦେଖିଲ କେମିତି ତମେ? ସେ କୋଉଟାରେ ଆସିଲେ?
ମୁଁ ମୁଁ ଥିନି ସେପାରର ଯାଇଥିନି, କାନ୍ଦଣା ଯେମିତି ଶୁଖିଲା ମୁଁ ଆଇନି। ଆସିଲା ପରେ ଏ ଝିଅ କହିଲା ମୁନା କକା ଆଇଛି। ସେଇଠୁ ମୁଁ ଆସିକି ଅନେଇ ଦେଇକି ତ ମୁଁ ଚିହ୍ନିନି ଆଉ।
ସାଙ୍ଗେ ସାଙ୍ଗେ ଚିହ୍ନିଲ?
ହଁ, ମୁଁ ଚିହ୍ନିନି।
କିଛି ବଦଳିନି?
ନା, ମୁଁ ତ ଆଉ ଚିହ୍ନିନି।
ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।